ଗର୍ଜନ। ଟିଏମସି ଉପରେ ବଢ଼ିଲା ସଙ୍କଟ। କେମିତି ହେଲା ଆକାଉଣ୍ଟ ଫ୍ରିଜ୍? ଚିନ୍ତାରେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ରାଜନୀତିରେ ଏବେ ଜବରଦସ୍ତ ହଲଚଲ। ଗୋଟେ ପଟେ ବଙ୍ଗଳା ମାଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଏମସି ସରକାର ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ଅନ୍ୟପଟେ ତୃଣମୂଳ କଂଗ୍ରେସର ତିନୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବା ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ଏହାସହ କୋଲକାତା ବିମାନ ବନ୍ଦରରେ ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଏବଂ ଟିଏମସି ନେତା ଜାହାଙ୍ଗୀର ଖାନଙ୍କ ପତ୍ନୀଙ୍କ ଗିରଫ ଘଟଣା ରାଜନୀତିକ ପାରାକୁ ଆହୁରି ଗରମ କରିଦେଇଛି। ତେବେ କ'ଣ ଘଟୁଛି ପଶ୍ଚିମବଙ୍ଗରେ? କାହିଁକି ବଢୁଛି ଟିଏମସିର ଚିନ୍ତା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଶ୍ଚିମବଙ୍ଗର ରାଜନୀତି ଏବେ ଜୋରଦାର ଚର୍ଚ୍ଚାରେ। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗଳା ଦିବସ ଅବସରରେ ହୁଗୁଳିର ତାରକେଶ୍ୱରରେ ବିଶାଳ ଜନସଭାକୁ ସମ୍ବୋଧନ କରି ବିକାଶର ନୂଆ ଅଧ୍ୟାୟର କଥା କହିଥିଲେ। ଅନ୍ୟପଟେ ତୃଣମୂଳ କଂଗ୍ରେସ ଉପରେ ଚାପ ବଢୁଥିବା ଦେଖାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 820 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତା ସହିତ ପିଏମ୍ କିଷାନ ସମ୍ମାନ ନିଧିର କିସ୍ତି ଚାଷୀଙ୍କ ଖାତାକୁ ହସ୍ତାନ୍ତର କରିଥିଲେ। ସଭାରେ ସେ ଟିଏମସି ସରକାରକୁ ତୀବ୍ର ସମାଲୋଚନା କରି ବଙ୍ଗଳାରେ ପରିବର୍ତ୍ତନର ହାୱା ବହୁଥିବା ଦାବି କରିଥିଲେ। ଏହାର ମଧ୍ୟରେ ତୃଣମୂଳ କଂଗ୍ରେସ ପାଇଁ ଆଉ ଏକ ବଡ଼ ଝଟକା ଆସିଛି। ଦଳର ତିନୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ଆକାଉଣ୍ଟଗୁଡ଼ିକରେ ଶତାଧିକ କୋଟି ଟଙ୍କା ଜମା ଥିବା କୁହାଯାଉଛି। ଟଙ୍କାର ଉତ୍ସ ନେଇ ତଦନ୍ତ ଦାବି ଜୋର ଧରିଛି ଏବଂ ଏହାକୁ ନେଇ ବିଜେପି ଓ ଟିଏମସି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ସେପଟେ ଅଭିଷେକ ବାନାର୍ଜୀଙ୍କ କୋଲକାତା ଫେରିବା ବେଳେ ବିମାନ ବନ୍ଦରରେ ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ତୀବ୍ର ସଂଘର୍ଷ ହୋଇଥିଲା। ଉଭୟ ପକ୍ଷ ପରସ୍ପର ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏହାଛଡ଼ା ଟିଏମସି ନେତା ଜାହାଙ୍ଗୀର ଖାନଙ୍କ ଗିରଫ ପରେ ତାଙ୍କ ପତ୍ନୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସ ଷ୍ଟେସନ ସାମ୍ନାରେ ବିକ୍ଷୋଭ ଓ ଆଇନ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ସୂଚନା ମିଳିଛି। ମୋଟ କଥା, ପଶ୍ଚିମବଙ୍ଗର ରାଜନୀତିରେ ଏବେ ଘଟଣା ପରମ୍ପରା ଦ୍ରୁତ ଗତିରେ ବଦଳୁଛି। ଗୋଟିଏ ପଟେ ବିକାଶର ରାଜନୀତି, ଅନ୍ୟପଟେ ରାଜନୈତିକ ସଂଘର୍ଷ ଓ ବିବାଦ। ଏହି ଦୁଇଟି ପ୍ରସଙ୍ଗ ରାଜ୍ୟର ରାଜନୀତିକୁ ଆହୁରି ଉତ୍ତପ୍ତ କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।